ଯାଜପୁର ଜିଲ୍ଲା ପଲେଇ ପଞ୍ଚାୟତସ୍ଥିତ ପଲେଇ ହରିଜନ ସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ଓ ଗୀତାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ଗୋପୂଜା, କଳସ ଯାତ୍ରା, ହୋମଯଜ୍ଞ, ଗୀତାଯଜ୍ଞ ଆଦି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ତ୍ରିଲୋଚନ ମଲ୍ଲିକ, ନିତ୍ୟାନନ୍ଦ ଦାସ, କର୍ତ୍ତି ଭାବେ ସଞ୍ଜୁଲତା ମଲ୍ଲିକ ପୂଜା କାର୍ଯ୍ୟରେ ବସିଥିବା ବେଳେ ପୂଜକ ଭାବେ ପଣ୍ଡିତ ଗୌତମ ଦାସ, ଭାଗବତ ଦାସ, ଖଗେଶ୍ୱର ଦାସ ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କ୍ଷୀରୋଦ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ରସାନନ୍ଦ ମଲ୍ଲିକ, ରସାନନ୍ଦ ଦାସ, ବଳରାମ ମଲ୍ଲିକ, ଗୋଲଖ ମଲ୍ଲିକ, ବିଦ୍ୟାଧର ମଲ୍ଲିକ, ସତ୍ୟାନନ୍ଦ ମଲ୍ଲିକ, ଜନାର୍ଦ୍ଦନ ମଲ୍ଲିକ, ଶିବପ୍ରସାଦ ମଲ୍ଲିକ, ଭରତ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ଗୁଣାଦେବ ମଲ୍ଲିକ, ଅରକ୍ଷିତ ମଲ୍ଲିକଙ୍କ ସମେତ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। କଳସ ଶୋଭାଯାତ୍ରାରେ 108 ମହିଳା ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଏନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ପ୍ରହ୍ଲାଦ ଦାସ, ଆମ ଘର ପଲେଇ। ଆମର ଏ ଅନୁଷ୍ଠାନ ପ୍ରାୟ 65-67 ବର୍ଷ ଧରି ହେଉଛି ଅନୁଷ୍ଠାନଟି। ହଁ, ଆଉ ଏଠି ଯଜ୍ଞ ହୁଏ। ଆମର କଳସ ଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 108 ମହିଳା ଯୋଗଦାନ କରିଥିଲେ। ତା ସହିତ ଅନେକ ମହିଳା ବି ଯାଇଥିଲେ। ନାମ ହେଇଥିଲା, ଗାଡ଼ି ଇଏ ପଦଯାତ୍ରା ହେଇଥିଲା। ଆମେ ବହୁତ ଏନ୍ଜୟ କଲୁ ଆଉ ବହୁତ ଆନନ୍ଦିତ ହେଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ କ୍ଷୀରୋଦ ମଲ୍ଲିକ, ଆଉ ଆମ ଘର ପଲେଇ। ଆଉ ଇଏ ଅନୁଷ୍ଠାନଟି ଆମ ନବଘନ ମଉସା ଥିଲେ, ସିଏ ଆମର କରିବା 1957 ମସିହାରୁ ଆସିକି 66-67 ବର୍ଷ ହେଇଯିବ ଏ ଚାଲିଛି। ତାପରେ ଅଷ୍ଟପ୍ରହରୀ ଆଜି ପର୍ଯ୍ୟନ୍ତ ମୁଁ 40-41 ବର୍ଷ ଏ ବର୍ଷ ହେଇଗଲା। ଆଉ ଏଇ ତାପରେ ଗୀତା ଯଜ୍ଞ ହେଲା ଆଉ ମନ୍ଦିର ପ୍ରତିଷ୍ଠା ହେଲା। ଅନୁଷ୍ଠାନଟା କେମିତି ବଞ୍ଚି ରହିବ, ସେଇଥିପାଇଁ ଆମେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶିଲାରାନୀ ମଲ୍ଲିକ, ମୁଁ ପଲେଇ ଗ୍ରାମର ଗ୍ରାମବାସୀ। ଆମର ଆଜି ଏଠି ଅଷ୍ଟପ୍ରହରୀ ସହିତ ଗୀତା ଯଜ୍ଞ ଆମର ହେଉଥିଲା, ଅନୁଷ୍ଠାନ ହେଉଥିଲା ଆମର। ଆଉ ଏଇଟା ଆମର 2 ବର୍ଷ ହେଲାଣି ଗୀତା ଯଜ୍ଞ ହେଉଛି। ଆଉ ଆମର 63 ଇୟର୍ସ ହେଲାଣି ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ଆମେ ଏଠି 108 ଜଣ ମହିଳାଙ୍କ ସହିତ 108 କଳସ ଆମେ କାଖେଇଥିଲୁ। ଆମେ ପାଣି ତୋଳିବାକୁ ଯାଇଥିଲୁ ସମସ୍ତେ। ଆଉ ବହୁତ ଖୁସି ଆନନ୍ଦ ଆମକୁ ଲାଗୁଛି, ଆମେ ଖୁସି ଅଛୁ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଗୌତମ ଚରଣ ଦାସ। ମୁଁ ପଲେଇ ମଠର ଜଣେ ପୂଜକ। ଆମ ଘର ହେଉଛି ଚମରେଶ୍ୱର। ଗତ 2 ବର୍ଷ ଧରି ଏଠି ଆମ ପଲେଇ ଗ୍ରାମବାସୀମାନେ ଗୋଟେ ଯଜ୍ଞ ଅନୁଷ୍ଠାନ କଲେ। ବର୍ତ୍ତମାନ ଆମର ଅଷ୍ଟପ୍ରହରୀ ଗାଦି ପଥରରେ ନିର୍ମିତ କରି ତାକୁ ପ୍ରତିଷ୍ଠା କରିବା ପାଇଁ ପ୍ରଥମ ଯଜ୍ଞ ବର୍ଷିକ ଯଜ୍ଞ କରାଯାଇଥିଲା। ଏ ବର୍ଷ ହେଉଛି ଦ୍ୱିତୀୟ ବର୍ଷ। ଆଉ ବହୁ ଆଡ଼ମ୍ବରରେ ବହୁତ ଭକ୍ତଙ୍କର ସମାଗମରେ ଏ ଯଜ୍ଞ ଚାଲିଛି। ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁ ଗୁରୁଦେବ ମାୟାଧରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସେଇ ଗୌରାଙ୍ଗ ମହାପ୍ରଭୁ, ସେଇ ବିଶ୍ୱ ରୂପ ନମ ଭଗବତ ବାସୁଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ବିଗତ ବର୍ଷ ଧରି ଏମିତି ଚାଲୁ ଆଉ ସର୍ବ ଭକ୍ତଙ୍କ ମାନଙ୍କର ଏମିତି ସ୍ନେହ, ଶ୍ରଦ୍ଧା, ଭକ୍ତି ଏମିତି ସଦା ସର୍ବଦା ରହିଥାଉ।